ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜିଛେ 12 ବାଜିଗଲାନ, ଆଉ ମୁଇଁ ଏହାଦେ ପୁରା ଫ୍ରେଶ ହେଇକେ ରନ୍ଧା ଅଧା ହେଇଛେ, ଆଉ ଏହାଦେ ଭ୍ଲଗଟାକେ ଷ୍ଟାର୍ଟ କରୁଛେଁ। ଭାତ ଡାଲି ବସିଗଲାନ। ତ ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ପୁରା ଟିପିକାଲ ସମ୍ବଲପୁରୀ ଘରର ଭ୍ଲଗିଂ ହିଁ ଦେଖମା, ରନ୍ଧା ବଢ଼ା ଖାନା ପିନା ସବୁ। ତ ଯେତେବେଲେ ହଉଛେ ସାଙ୍ଗେ ରହୁଁ, ବହୁତ ସାରା ଗପସପ କର୍ମା ଆଉ ଏନ୍ଜୟ କର୍ମା ମିଶିକିରି। ଆପଣମାନେ ବି କରବେ ଆଉ ମୁଇଁ ବି ଆପଣମାନଙ୍କର ସାଙ୍ଗେ କର୍ମି।
ମୁଇଁ ଯିମି ସୋମବାର ହେଲ୍ପ କରି।
କାଣା ଦେମି ତତେ?
ମାସ୍କ। ହେଲ୍ପ କରି ଯିମି ସୋମବାର।
କେନକେ ଯିବୁ ହେଲ୍ପ କରି?
ତାଙ୍କର ଘରକେ।
ଯେ ମାସ୍କ କାଁ ହେଲେ ପିନ୍ଧତୁ?
ଆରେ ମତଲବ ନା
ରମା ନାନୀ ଘରେ ଦିୱାଲିର ସଫାଇ ଅଭିଯାନ ଚାଲିଛେ, ହେଥିର୍ ଲାଗି କେଶୁ ହେଟା ମାସ୍କ ମାଗଲା, ଡଷ୍ଟ ଉଡ଼ବା ଯା ମାସ୍କ ପିନ୍ଧିକିରି ଆଇବୁ ତାକେ ସୋମ କହେଲେ। ଆଉ ଇଆଡ଼େ ଏଇଟା କପ୍ ସେଟ୍ ବିକି ଆନିଛନ୍, ଯେନ୍ ବୁଲେଇ ବୁଲେଇ ବିକସନ୍। ଏଇଟା 60 ଟଙ୍କା ସେଟ୍କେ, ଆଉ ପ୍ଲେଟ୍ ମାନେ 120 ଟଙ୍କାକେ ଛଅଟା। ମତେ ଭଲ୍ ନାଇଁ ଲାଗଲା, ଅନଲାଇନ୍ଟା ହିଁ ଭଲ୍ ଲାଗ୍ସି। ତ ଏଇଟା ଆମେ କପ୍ ସେଟ୍ଟେ ରଖ। ଆଉ ତାର୍ ପରେ ମୁଇଁ ଇଟା ପଲେଇ ଆସ୍ଲି ଶାଗ୍ ସବଜି ବାଛବାର୍ ଲାଗି। ଶାଗ୍ ସବଜି ବୋଇଲେ ଛତି ବାଛମା, ତାର୍ ସାଙ୍ଗେ ଭାଜି ଶାଗ ବାଛମା। ଆଜି ଛତି, ଭାଜି ଶାଗ, ଯେନ୍ମାନେ ନନଭେଜ୍ ଖାଇବେ ସେମାନଙ୍କର୍ ଲାଗି କୁଟି ମାଛ, ଆଉ ତାର୍ ବାହାରେ ଭାତ ଡାଲି ହେଟା ହିଁ ହେଇଛେ। ମୁଇଁ ମୋର୍ ଲାଗି ପଖାଲ୍ ଟିକେ ରଖିଛେଁ, ପଖାଲ୍ ଖାଇବାର୍ ଆଜି ଇଚ୍ଛା ହେଲା, ତ ମୁଇଁ ପଖାଲ୍ ଖାଇଦେମି। ତ ମା ବି ଇଟା ଆସ୍ବେ, ତାଙ୍କର୍ କାମ୍ ଟିକେ କାଣା ଅଛେ ସାରିକିରି ଫେର୍ ଦୁହି ଶାଶୁ ବୋହୂ ବାଛମୁ। ମା ସବୁବେଲେ ଯେନ୍ ଦିନ ବି ମୁଇଁ ଛତି ଏବେ ପ୍ରାୟ ମୁଇଁ ଏକା ରାନ୍ଧୁଛେଁ, ଆଗରୁ ସେ ରାନ୍ଧୁଥିଲେ, ବଟ୍ ଏବେ ମୁଇଁ ରାନ୍ଧୁଛେଁ। ତ ସବୁବେଲେ ମତେ କହେବେ ସେ ଗୁଟେ କଥା, ଆଉ ଏତ୍କି କମ୍ ଜିରା ଦେବୁ, କମ୍ ସବୁ ଦେବୁ, ମସଲା କମ୍ ଦେବୁ, ଇଆଡ଼ୁ ସିଆଡ଼ୁ ମସଲା ନାଇଁ ଦେବୁ, ଆଉ ଭଲସେ ରାନ୍ଧି ଦେବୁ। ଏଇ ଗୁଟେ ଜିନିଷ୍ ମୁଇଁ 100 ଥର ଶୁଣଲିନ, ତ ଆଜି ଏଟା କହେଲି, କେତେ ଥର ସେ ଜିନିଷ୍କେ କହୁଥିବ ବୋଇଲି ବେଲେ ମତେ ବୋଲଛନ୍ କି ସିନେମା ସିରିଏଲ୍ ଦେଖସୁ, ଏଡ୍ କେତେ ଥର ଦେସି, ହେନ୍ତା ମୁଇଁ କହିଦଉଛେଁ ବୋଇଲେ ବେଲେ ମତେ ଏତେ ଜୋର୍ ହସାଟେ ଲାଗଲା।
80 ଟଙ୍କା ଦେଇକି ଆନ ସାଙ୍ଗେ ଏଟା 400 ଟଙ୍କା। ଏଇଥିରେ ବେଶୀ ଇଆଡ଼ୁ ସିଆଡ଼ୁ କିଛି ମସଲା
କେନ ଦଉଛେଁ ଯେ, ଏତେ ଥର ରାନ୍ଧୁଛେଁ, ଖାଇବ ନା, ସେ କଥା, ସେ କଥା।
କହି ଦଉଛେଁ। ଆଡଭର୍ଟାଇଜ କରୁଛନ୍ ଯେ କାଣା କରୁଛନ୍? ଏଟା ତ ଥରେ କହିଦେଲେ ହେତା। ତ ମାନେ ଟିକେ ମୋ ସଉକି ଥିସି। ଭାଲି ଇଆଡ଼ୁ ସିଆଡ଼ୁ ମସଲା ଟିକେ ପକେଇଦେଲେ ହେତ୍କି ଦୁଖେ ଘିନି ସକାଳୁ ବେଲେ ଖାଇ ଖାଲି ହଁ, ଗୁଟା ଜିରା ଟିକେ, ଟିକେ ଅଦା, ଶୁଖା ଲଙ୍କା ଗୁଟେ କି କଞ୍ଚା ଲଙ୍କା ଗୁଟେ, ହେତ୍କି ନ ରାନ୍ଧବୁ, ହେତ୍କିରେ ଦେଇକି ରାନ୍ଧବୁ, ଛତି ଭଲ ଲାଗ୍ବା।
ଦେଶୀ ଜିନିଷ୍ ଦେଶୀ
ଏଥିରେ ମସଲା ବି ଗୁଣ୍ଡ ନି ଲାଗେ, ମସଲା ଗୁଣ୍ଡ ଦେଲେ ଏଇଟା ଭଲ ଲାଗେ।
ପୁଛା ଦେଲି ଆଉ ମୁଇଁ ଏବେ ପଲେଇ ଆସ୍ଲି ଇଟା ରନ୍ଧା ଘରକେ। ଛତି ତ ହଲ୍ଦି ପାଣିରେ ବତରା ହେଇଛେ, ସେଟା ଚିପିକିନା ରଖିଦେମା। ଆଉ ଶାଗଟାକେ ବି ଭଲସେ ଧୁଇଦେମା ଆଉ ସାଇଡ଼୍ରେ ଛାନବାର୍ ଲାଗି ରଖିଦେମା। ବହୁତ ଜଣ ବୋଲସନ୍ ଶାଗ ଯେ କାଟବାର୍ ଆଗରୁ ଧୁଇବାର୍ କଥା ବୋଲିକିରି, ବାକି କାଟଲା ଆଗରୁ ଧୁଇଲେ ବି ମତେ ବାଏଲ୍ ବାଏଲ୍ ଲାଗ୍ସି। କାଟି ସାରିଲା ପରେ ଧୁଇଲେ ଯାଇକରି ମତେ ଟିକେ ଶାନ୍ତି ଲାଗ୍ସି। ତ ମୁଇଁ ହେ ସବୁବେଲେ କାଟିକିରି ଏକା ଧୁଇସି। ତ ସବୁ ଜିନିଷ୍କେ ଏଇଟା ଆରେଞ୍ଜ କରିଦେଲିନ, ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଛତିକେ ଆମେ ଏଇଟା ଦୁଇ ଜାଗା ଅଲଗା ଅଲଗା କରି ବାଛିଛୁଁ। ଗୁଟେରେ ଫୁଲ୍ ଫୁଲ୍ ରଖିଛୁଁ ଆଉ ଗୁଟେରେ ଢେଣ୍ଟି ରଖିଛୁଁ। ଢେଣ୍ଟି ବାଲାରେ ଫୁଲ୍ ଟିକେ ମିଶେଇକିନା ସେଟାକେ ତାୱାରେ ଭଜା ହେବା, ଯେନ୍ଟା କି ମୋର୍ ଫେଭରେଟ୍ ଆଏ। ଆଉ ଆରଟା ଯେନ୍ତା ମସଲା ଦେଇକିରି କଷା ହେସି, ହେନ୍ତା କଷିକିରି ତରକାରୀ ବନା ହେବା। ଆଉ ଏବେ ଇଆଡ଼େ ଡାଲିଟା ମୋର୍ ହେଇଗଲାନ, କୁଲଥ ଡାଲି ରନ୍ଧା ହେଇଛେ। ଆଉ ଯେନ୍ମାନଙ୍କର୍ ମାନେ ଷ୍ଟୋନ୍ର ପ୍ରୋବ୍ଲେମ୍ ଥିସି, ସେମାନଙ୍କୁ ଇ ଡାଲି ଖାଇବାର୍ ଲାଗି କୁହା ହେସି। ଆଉ ବହୁତ ଟେଷ୍ଟି ବି ଲାଗ୍ସି ଖଟା ଡାଲି। ଆଉ ମୋର୍ ପୁଅର୍ ଆଉ ମୋର୍ ଫେଭରେଟ୍ ତ ଖଟା ଡାଲି। ମତେ ମୁଗ ଡାଲି ଏତେ ଭଲ୍ ଲାଗେ ନାଇଁ, କାରଣ ସେଥିରେ ଟମାଟୋ ନାଇଁ ପଡ଼େ କି ଖଟା ନାଇଁ ପଡ଼େ। ଏଥିରେ ତ ତେତେଲ୍ ଆମୁଲ୍ ଯାହା ଦେବେ, ଆମ୍ବିଲ୍ ଟାଇପ୍ର ଏଇଟା, ତ ଏଇଟା ବହୁତ ଭଲ୍ ଲାଗ୍ସି। ତ ଡାଲିକେ ପହେଲା ପରଜି ଦେମା, ଛତିକେ କଷମା, ଆଉ ତାପରେ ତାୱାରେ ବି ଭାଜମା। ବହୁତ ଦୁନିଆ କାମ ଆହୁରି ବାକି ଅଛେ ତାଲି। ବାବୁ ବି ଏହେଦେ ଆସିଗଲେନ, ଆଉ ଏହେଦେ ଫ୍ରେଶ୍ କି ଚାହା କି କଫି ଯାହା ବି ହଉ ଗୁଟେ କହେବେ। ଏଇଟା କିଚେନ୍କେ ଆସ୍ଲେ ଆଉ ମୋର୍ ଇଆଡ଼୍ ସିଆଡ଼୍ ଦେଖିକିନା, ହରବର ଦେଖିକିନା ନିଜେ ଏକା ଚାହା ବନାବାର୍ ଲାଗି ଏଇଟା ବାହାରି ପଡ଼ଲେ।
ବାବୁ ଇଟା ଚାହା ବନେଇ ସାରଲେ ବେଲେ ଇନ କାଣା ପିଇବ, ବସେଇ ଦେଇଥ ରନ୍ଧା, ଚାଲ ବାହାରକେ ଯିମା ପିଇମା ବୋଲିକରି। ତ ଏଇଟା ଆସ୍ଲୁ ଆଉ ଚାରି ଜଣ ଚାହା ବି ପିଇମୁ ଆର୍ ଗପସପ୍ ଯାହା ବି ଏନ୍ଜୟ କର୍ମୁ, ଆମର୍ ଘରର୍ ଭଲ୍ ମନ୍ଦ ଦୁଃଖର୍ ସୁଖର୍ କିଛି ବି। ଆଉ ସେ ଭିତରେ ମୁଇଁ ଯେତେବେଲେ ମତେ ଫୁରସତ୍ ମିଲଲା ମୋବାଇଲଟାକେ ଡୁଙ୍ଗସି ଆଉ କମେଣ୍ଟ ରିପ୍ଲାଏ କରିଦେସି। ତ ସମସ୍ତଙ୍କୁ ସେଥିରେ ପ୍ରୋବ୍ଲେମ୍ ହେସି, ମୁଇଁ ଜାନିଛେଁ। ଯେତେବେଲେ ଦେଖ ମୋର୍ ମୁଡ଼୍ ଗାଡ଼ି ହେଇଥିସି, ତଥାପି ଏତ୍କି ଟାଇମ୍ ଦେଇକିରି ବି ମୁଇଁ କମେଣ୍ଟର ରିପ୍ଲାଏ ଦେଇ ନି ପାରେ ବେଲେ ଭାବୁନ୍ କେତେ ପ୍ରୋବ୍ଲେମ୍ ହେସି ଯେ। ଭାଇ କାଁ କର୍ମା, ହେନ୍ତା ମ୍ୟାନେଜ୍ କରିକରି ଯେତେବେଲେ ଦେଇପାରସି ଦେଇଦେସି। ଜଣେ ଚାକିରିଟେ କର୍ବା, ବାହାରେ ରହେବା ଦିନ ସାରା ତ ଚଲ୍ସି, ବାକି ଇଟାକେ ମୁଇଁ ମୋର୍ ପ୍ରଫେସନ୍ ଆକାରେ ନେସି, ସାମ୍ନା ଲୁକୁ ବାକି ସେଟା ପ୍ରଫେସନ୍ ଲେଖା ନି ଲାଗେ। ଯେତେବେଲେ ଦେଖ ମୋବାଇଲ୍ ଧରସି, ମୋର୍ ଘରର୍ କାଣା ବାହାରର୍ କାଣା ସାଙ୍ଗ ସାଥୀ ସମସ୍ତଙ୍କୁ ଅସୁବିଧା। କାଁ କର୍ମା, କେତେ ବୁଝାମା ବତାମା, ଇଟା ତ ଆମର୍ ପ୍ରଫେସନ୍, ୱାନ୍ ଟାଇପ୍ ଅଫ୍ ମୋର୍ ଜବ୍ ଏ। ତ ମୁଇଁ ସେଟାକେ ସେ ଅନୁସାରେ ଏକା ନେସି, କାରଣ ମୋର୍ ପୁଅର୍ ଫର୍ମରେ ବି ମୁଇଁ ନିଜକେ ୟୁଟ୍ୟୁବର୍ ବୋଲିକିରି ଏକା ଲେଖିଛେଁ। ସେଟାକେ ଲୋକ୍ ସିରିୟସଲି ନଉନ୍, ଲାଇଟଲି ନଉନ୍, ଯେନ୍ତା ନେବାର୍ ଅଛେ ନଉନ୍, ମୁଇଁ ତ ସିରିୟସଲି ହିଁ ନେସି। କେତେଟା ବଟରଫ୍ଲାଏ ଧରଲୁ ଆଜି?
ପାଞ୍ଚ।
ଚାଲ ଦେଖାବୁ।
କେଶୁ ବାବୁ।
ତୋତେ ପରା କହିଥିଲି ବଟରଫ୍ଲାଏ ନାଇଁ ଧରବୁ ବୋଲିକରି।
ଓ କେଶୁ ବାବୁ।
ମା ମାନେ।
ନାଇଁ, ମୁଁ ଧରନି।
ଯା ଦେଖାବୁ ମତେ।
ଆଣିଦେଲା।
ଚାଲ ଦେଖାବୁ ମତେ।
ହ୍ୱାଇଟ୍ ବଟରଫ୍ଲାଏ ଗୋଟେ ରଖିଲି।
ହୟୋ।
ଏଟା ଏନ୍ତା ପକଡ଼ିକା ଚିପି।
ଓ କେଶୁ ବାବୁ।
ଗାୟତ୍ରୀ ତ କହୁଥିଲା।
ତୋର ମାକେ ଜୋର ଆନଲେ କେନ୍ତା କରବୁ?
ନି ବାହାରିବା ଆନ୍ସର ସିଟ୍ ଆଇଛେ।
ମୁଇଁ ବଟରଫ୍ଲାଏ ପକଡ଼ି।
ହଁ, ଖୁସି ଖୁସି।
ମୋର କଥା ତ ନି ଜାନି। ସେ ତ ତା ଇଟା ସାଙ୍ଗଟା ମାନେ ପାଇବେ କେଁ?
ବାଉରା। ଏ ବାଉରା।
ଯୋଗୋଦୟ ପରେ ଯେତେ ଲୋକ।
ତ ଏବେ ଏଇଟା ଦେଖୁନ୍, ଛତି ତରକାରୀ। ଆମର୍ ଘରେ ଖାଲି କଷା ନାଇଁ ହୁଏ, ଆମେ ଝୋଲ୍ ଝୋଲ୍ ଏକା ରଖ୍ସୁଁ। ବହୁତ ଜଣ ଘରେ ଖାଲି ଶୁଖା ଶୁଖା ଖାଏସନ୍। ଆଉ ଏଟା ଛତି ଭଜା, ଇଆଡ଼େ ଲାଲ ଭାଜି ଶାଗ। ସବୁ ଜିନିଷ୍ ରେଡ଼ି ହେଇଗଲାନ। ନନଭେଜ୍ ବାଲେକର୍ ଲାଗି ଇଆଡ଼େ ବନା ହେଇଛେ ମାଛ ଭଜା ଆଉ ମାଛ ବେସାର। ସାନ୍ ମାଛ ଯେନ୍ କରାହେଇଥିଲା, କେଶୁ ଖାଇ ନାଇଁ ପାରେ ବୋଲି ଅଣ୍ଡା ଗୋଟେ ଥିଲା, ତାର୍ ଲାଗି କରିଦେଲି। ବାକି ସେ ସାନ୍ ମାଛ ହେଇଛେ ମାଛ ହେଇଛେ ବୋଲିକରି ସାନ୍ ମାଛକେ ଏଇଟା ମାଗିଛେ, ଖାଇ ପାରବାର୍ ନାଇଁ ବିଲକୁଲ ବି। ବାକି ତାର୍ ଜିଦ୍ ଖାଇବା, ସେ ମନା କଲେ ଫେର୍ ମାନି ଦଉଛେ, ଫେର୍ ତାର୍ ମନ୍କେ ବୁଝେଇ ନାଇଁ ପାରବାର୍। ଏଦେ କହୁଛେ ଏଦେ ଆଉ ନାଇଁ ଖାଁ ବୋଲୁଛେ, ଫେର୍ ମତେ ହେ ମାଛ ଦିଅ ବୋଲୁଛେ। ତାର୍ ନାଟକ ଇଟା ଚାଲିଛେ। ମତେ ବହୁତ ଡର୍ ଲାଗ୍ସି ମାଛ ଫାଛ ତାକେ ଦେବାର୍ ଲାଗି, ଟଣ୍ଟି ଅଲଜି ଗଲା ବେଲେ ବହୁତ ପ୍ରୋବ୍ଲେମ୍ ହେବା। ମାନୁଛେଁ ସେ ସବୁ ଜିନିଷ୍ ଚାବି ଚାବି ହିଁ ଖାଏସି, କେଭେ କେନ୍ସି ନାଇଁ ଗିଲବାରଟା କି କାଣା ତାର୍ କେବେ ପ୍ରୋବ୍ଲେମ୍ ନାଇଁ ହେଇ। ବାକି ମା ମନଟା ସବୁବେଲେ ମତେ ଡର୍ ଏକା ଲାଗ୍ସି। ତ ଏଇଟା ତାର୍ ସାଙ୍ଗେ ଝଗଡ଼ା କରୁଛୁଁ ଆର୍ ଦୁଇ ମା ପୁଅ ମାଡ଼ଗାଲି ଆମର୍ ଚାଲିଛେ। ହେଟା କେନ ପ୍ୟାର ମହବ୍ବତ କହେସନ୍। କେଶୁ ଖାଇସାରିଲାନ ଆଉ ଆମେ ଏବେ ଏଇଟା ବସଲୁ ଖାଇ। ତ ମୋରଟା ପଖାଲ ହେଇଛେ, ତ ମୁଇଁ ନେଇ ଆସିଲି ଏଇଟା ଆଘ। ରମାନି ସବକର୍ ଲାଗି ଏଇଟା ବାଢ଼ୁଛନ୍। ମତେ ବହୁତ ଜୋର ଭୋକ କରିଥିଲାନ, ତ ମୁଇଁ ଆଘ ଷ୍ଟାର୍ଟ କରିଦେଲିନ ଏଇଟା। ତ ବହୁତ ଟେଷ୍ଟି ଥିଲା ମୋର୍ ପଖାଲ, ଆମୁଲ ତିକୁଲ ପଡ଼ିଥିଲା, ଚଟକି ଦେଲା କେ ଉଫ୍ ଯାହା ଲାଗଲା। ଆଉ ବାବୁ କହିଲେ ମୋର୍ ଲାଗି ବି ବାସି ପଖାଲ ବେଲେ ଯେ ଦୁଇ ଜଣ ତ ଏକା ସାଙ୍ଗେ ଆମେ ଖାଇ ନାଇଁ ପାରୁ, ସେ ନନଭେଜ୍ ଖାଇବେ ଆର୍ ଆମେ ତ ଭେଜ୍ ବାଲା, ମୁଇଁ ମା ଆଉ ରମା ନାନୀକିରି। ସେଥିଲାଗି ଆମେ ଇଆଡ଼େ ବସିଛୁଁ ଆଉ ସେମାନେ ସମସ୍ତେ ସିଆଡ଼େ ମାଛ ଏନ୍ଜୟ କରୁଛନ୍। ଏତ୍କି ହିଁ ଥିଲା ଆଜିର୍ ନର୍ମାଲ୍ ଡେ ଟୁ ଡେ ଲାଇଫ୍ର ବ୍ଲଗ୍ଟା। ଆଉ ଆଶା କରୁଛେଁ ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କଲେ ଲାଇକ୍ଟେ ସିଓର କରବେ, ଆଉ ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭ୍ଲଗିଂ ବାଲା ଭିଡ଼ିଓରେ। ତ ରହିଲି, ଜୁହାର।